ସାରା ରାଜ୍ୟରେ ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନ ଯୋଗୁଁ ପ୍ରାୟ 50,000 ସ୍କୁଲରେ ତାଲା ପଡ଼ିଛି। 40 ଲକ୍ଷ ପିଲାଙ୍କ ପାଠପଢ଼ା ପ୍ରଭାବିତ ହୋଇଛି। ଠିକା ବ୍ୟବସ୍ଥା ଉଚ୍ଛେଦ, କେନ୍ଦ୍ରୀୟ ହାରରେ ବେତନ ଓ ପୁରୁଣା ପେନ୍ସନ୍ ଦାବିରେ ଅଟଳ ରହିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ସେପଟେ ଆନ୍ଦୋଳନରତ ପ୍ରାଥମିକ ଶିକ୍ଷକଙ୍କୁ ସରକାରଙ୍କ ନାଲି ଆଖି ଦେଖିବାକୁ ମିଳିଛି। ଆନ୍ଦୋଳନ ବନ୍ଦ କରି ତୁରନ୍ତ କାର୍ଯ୍ୟରେ ଯୋଗଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ସରକାର ଶିକ୍ଷକମାନଙ୍କୁ ବୁଝାଇବାକୁ ଯାଇ କହିଛନ୍ତି, ସବ୍ କମିଟି ଗଠନ କରାଯାଇଛି। କମିଟି ଶିକ୍ଷକଙ୍କ ତିନିଟି ଦାବି ଉପରେ ତର୍ଜମା କରିବ। କମିଟି ରିପୋର୍ଟ ଦେବା ପରେ ଶିକ୍ଷକଙ୍କ ଦାବି ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଜୟପୁର ହାଟକଙ୍ଗ ପ୍ରାଥମିକ ବିଦ୍ୟାଳୟକୁ ଅଚାନକ ପରିଦର୍ଶନରେ ଗଲେ ଉପଜିଲ୍ଲାପାଳ ପ୍ରଭାତ କୁମାର ପରିଡ଼ା। ସେଠାରେ ସେ ସ୍ଥିତି ପରଖିବା ସହ ବିଦ୍ୟାଳୟରେ ପାଠପଢ଼ା କେମିତି ଚାଲିଛି ଓ ଭିତ୍ତିଭୂମି କିପରି ରହିଛି ତାହା ସେ ତଦନ୍ତ କରିଛନ୍ତି। ଖାଲି ସେତିକି ନୁହେଁ, ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଗଣିତ ଓ ତ୍ରିକୋଣମିତି ପଢ଼ାଇଛନ୍ତି। କର୍ତ୍ତବ୍ୟରେ ଅବହେଳା କଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉପସ୍ଥିତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ସେ ଚେତାବନୀ ଦେଇଛନ୍ତି। ବର୍ଷାରେ ବେହାଲ ମାଲକାନଗିରି ଜିଲ୍ଲାର କାଲିମେଳା। କାଲିମେଳା MV 96ର ପୋଲ ଉପରେ ପ୍ରବାହିତ ହେଉଛି 6 ଫୁଟର ବନ୍ୟା ପାଣି। 326 ନମ୍ବର ଜାତୀୟ ରାଜପଥରେ ପାଣି ଜମି ରହିଥିବାରୁ ଉଭୟ ପାର୍ଶ୍ୱରେ ଅଟକି ରହିଛି ଯାନବାହନ। ଫଳରେ ଆନ୍ଧ୍ର ଓ ତେଲେଙ୍ଗାନା ରାଜ୍ୟକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଆଜି ବଲାଙ୍ଗୀରରେ ସବୁ ସ୍କୁଲ ଛୁଟି। ସରକାରୀ ବେସରକାରୀ ସ୍କୁଲ ସହ ସବୁ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ଘୋଷଣା ହୋଇଛି। ସବୁ ସ୍କୁଲ ଛୁଟି ନେଇ ବଲାଙ୍ଗୀର ଜିଲ୍ଲାପାଳ ଘୋଷଣା କରିଛନ୍ତି। ବଲାଙ୍ଗୀରରେ 215 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପ୍ରବଳ ଲଗାଣ ବର୍ଷା ଯୋଗୁଁ ସହରର ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ଲଗାଣ ବର୍ଷାରେ ବେହାଲ ରାୟଗଡ଼ା। ବର୍ଷା ଯୋଗୁଁ ମୁନିଗୁଡ଼ାର ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ସେହିପରି ସୁନିସାହିରେ ଡ୍ରେନ୍ ନଥିବାରୁ ସହରର ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା ଦେଖିବାକୁ ମିଳିଛି। ରାସ୍ତାରେ 3 ଫୁଟ ଉଚ୍ଚର ପାଣି ଜମି ରହିଥିବା ବେଳେ ସ୍କୁଲ କଲେଜ ପିଲା ସେହି ପାଣିରେ ପଶିଯିବାକୁ ବାଧ୍ୟ ହେଉଛନ୍ତି। ବର୍ଷା ହେଲା କାଳ, ଭୁଶୁଡ଼ି ପଡ଼ିଲା ସ୍କୁଲ କାନ୍ଥ। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ 28 ଛାତ୍ରଛାତ୍ରୀ। କନ୍ଧମାଳ ବାଲିଗୁଡ଼ା ବ୍ଲକ ସିନ୍ଦ୍ରିଗାଁ ପଞ୍ଚାୟତ କିଲୁପଡ଼ାରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟର ଶ୍ରେଣୀଗୃହ ବର୍ଷାରେ ଭୁଶୁଡ଼ି ପଡ଼ିଛି। ବିଦ୍ୟାଳୟ ପାଖରେ ଛାତ୍ରଛାତ୍ରୀ ଠିଆ ହୋଇଥିବା ବେଳେ ଘଟିଥିଲା ଏହି ଅଘଟଣ। ସ୍କୁଲ ଶ୍ରେଣୀଗୃହଟି ପୂର୍ବରୁ ପରିତ୍ୟକ୍ତ ତଥା ବିପଦ ସଂକୁଳ ଅବସ୍ଥାରେ ଥିଲା। ଏହି ଅବସ୍ଥାରେ ସ୍କୁଲରେ ପାଠପଢ଼ା ଚାଲିଥିଲା। ଏନେଇ ସ୍କୁଲର ପ୍ରଧାନ ଶିକ୍ଷକ ସମେତ ଗ୍ରାମବାସୀ, ସରପଞ୍ଚ, ବିଇଓ, ବିଡିଓ ଏବଂ ବାଲିଗୁଡ଼ା ବିଧାୟକଙ୍କୁ ଅବଗତ କରାଇଥିଲେ ମଧ୍ୟ କେହି ଶୁଣିନଥିଲେ। ଗତକାଲି ରାତିରେ ବର୍ଷା ହୋଇଥିଲା। ସ୍କୁଲ ଗୃହଟି ଦୁର୍ବଳ ଥିବାରୁ ଭୁଶୁଡ଼ି ପଡ଼ିଥିଲା। ଲଗାଣ ବର୍ଷାରେ ଭୁଶୁଡ଼ି ପଡ଼ିଲା ଘରର କାନ୍ଥ। ଅଳ୍ପକେ ବର୍ତ୍ତିଗଲେ ପରିବାର ଲୋକ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଗୋମୁଣ୍ଡିଆ ଗାଁରେ ଘଟିଛି ଏହି ଅଘଟଣ। ଲଘୁଚାପ ଜନିତ ବର୍ଷା ଲାଗି ରହିଥିବା ବେଳେ ଗାଁର ଅମୂଲ୍ୟ ପଣ୍ଡାଙ୍କର କାନ୍ଥ ଭାଙ୍ଗି ପଡ଼ିଥିଲା। ଘର ଭାଙ୍ଗିବା ପରେ ମୁଣ୍ଡ ଗୁଞ୍ଜିବାକୁ ପକ୍କା ଘର ନଥିବାରୁ କ୍ଷତିପୂରଣ ଦେବାକୁ ଗାଁ ଲୋକେ ଦାବି କରିଛନ୍ତି। ଘୂର୍ଣ୍ଣିବଳୟ ଯୋଗୁଁ ନବରଙ୍ଗପୁରରେ ଜାରି ରହିଛି ପ୍ରବଳ ବର୍ଷା। ଲଗାଣ ବର୍ଷା ଫଳରେ ମୈଦଲପୁର ସାପ୍ତାହିକ ହାଟ ମଧ୍ୟ ଜନଶୂନ୍ୟ ହୋଇପଡ଼ିଥିଲା। ଗ୍ରାମୀଣ ଅଞ୍ଚଳର ମାଝିଗୁଡ଼ା, ଖଜୁରୀ, ବାର୍ଲି, ଭିତାରିଗୁଡ଼ା, ଚରାମୂଳା, କଟିଆଗୁଡ଼ା ଆଦି ଅଞ୍ଚଳର ପୋଲ ଉପରେ ପାଣି ଚାଲୁଥିଲା। ଫଳରେ କିଛି ସମୟ ଯାତାୟାତ ଠପ୍ ହୋଇଯାଇଥିଲା। ତେଲ ନଦୀର ପ୍ରଖର ସ୍ରୋତରୁ ଉଦ୍ଧାର ହେଲେ ମହିଳା। ବୌଦ୍ଧ ମନମୁଣ୍ଡା ନରିପଡ଼ା ଘାଟରୁ ମହିଳାଙ୍କୁ ଉଦ୍ଧାର କରାଯାଇଛି। ସକାଳେ ଶୌଚ ପାଇଁ ଯାଇଥିବା ବେଳେ ଗୋଡ଼ ଖସିଯିବାରୁ ଭାସି ଯାଇଥିଲେ। ତେବେ ମହିଳାଙ୍କ ଚିତ୍କାର ଶୁଣି ମନମୁଣ୍ଡାର ସନ୍ତୋଷ ସାହୁ ଏକ ଡଙ୍ଗା ସାହାଯ୍ୟରେ ମହିଳାଙ୍କୁ ଉଦ୍ଧାର କରିଛନ୍ତି। ସରକାରୀ ଅଫିସ ଭିତରେ ଦିନ ଦ୍ୱିପହରରେ ଚାଲିଛି ଭୋଜିଭାତର ଆସର। କଳାହାଣ୍ଡି ପ୍ରାଣୀ ଚିକିତ୍ସାଳୟ ଅଫିସ ଭିତରେ ଏକାଠି ବସି ଭୋଜିର ଆସର ଜମାଇଛନ୍ତି କର୍ମଚାରୀ ଅଧିକାରୀ। ଅଫିସରେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ନୂତନ ଭାବେ ଯୋଗଦେବାକୁ ନେଇ ଚାଲିଛି ଏଭଳି ଭୋଜିଭାତର ଆସର। ତେବେ ଖବର ସଂଗ୍ରହ ପାଇଁ ଗଣମାଧ୍ୟମ କର୍ମଚାରୀ ସେଠାରେ ପହଞ୍ଚିବା ବେଳେ କ୍ୟାମେରାରେ ଏହି ଦୃଶ୍ୟ କଏଦ ହୋଇଛି। ଜୋର ଧରିଲା ଛାତ୍ର ସଂସଦ ନିର୍ବାଚନ। କଲେଜ ଇଲେକ୍ସନ ବନ୍ଦର ପ୍ରତିବାଦ କରିଛି ଛାତ୍ର କଂଗ୍ରେସ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ସହ ପ୍ରତିବାଦ କରିଛନ୍ତି ଛାତ୍ର କଂଗ୍ରେସ କର୍ମୀ। ଘର ଆଗରେ ଛାତ୍ର କଂଗ୍ରେସ କର୍ମୀ ଅଣ୍ଡାମାଡ଼ କରି ଏହି ପ୍ରତିବାଦ କରିଛନ୍ତି। ସୁରକ୍ଷା ଦୃଷ୍ଟିରୁ ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅନୁଗୁଳ ଜିଲ୍ଲା ବିଜେଡି କାର୍ଯ୍ୟକାରିଣୀ ବୈଠକରେ ଲାଗିଥିବା ବ୍ୟାନରରେ ଉପବାଚସ୍ପତିଙ୍କ ଫଟୋ, ଉପବାଚସ୍ପତି ରଜନୀକାନ୍ତ ସିଂଙ୍କ ଫଟୋ ଲଗାଇଛି ଦଳ। ଏହାକୁ ନେଇ ଦେଖାଦେଇଛି ବିବାଦ। ତାଳଚେରରେ ଅନୁଷ୍ଠିତ ବୈଠକରେ ରାଜ୍ୟ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ସମେତ ଦଳର ବରିଷ୍ଠ ନେତ୍ରୀ ଓ ଜିଲ୍ଲାର ବିଜେଡି ବିଧାୟକମାନେ ଯୋଗ ଦେଇଥିଲେ। ଜଣେ ଉପବାଚସ୍ପତିଙ୍କ ଫଟୋ କେମିତି ଦଳୀୟ ବ୍ୟାନରରେ ରହିଲା ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ସାମ୍ବିଧାନିକ ପଦପଦବୀରେ ଥିବା ଜଣେ ବ୍ୟକ୍ତି ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ରହିବା ଉଚିତ, କିନ୍ତୁ ତାଙ୍କ ଫଟୋ କିପରି ବ୍ୟାନରରେ ସ୍ଥାନ ପାଇଲା ତାକୁ ନେଇ ଉଠିଛି ପ୍ରଶ୍ନ।
ପୂର୍ବତନ ସରପଞ୍ଚ ଓ ତାଙ୍କ ସ୍ୱାମୀଙ୍କୁ ନିର୍ମମ ହତ୍ୟା। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବାଲିପାଳ ପଞ୍ଚାୟତରେ ଘଟିଛି ହତ୍ୟାକାଣ୍ଡ। ଜମିବାଡ଼ି ବିବାଦ କିମ୍ବା ରାଜନୈତିକ ଶତ୍ରୁତାରୁ ଏହିଭଳି ହତ୍ୟାକାଣ୍ଡ ହୋଇଥିବା ଅଭିଯୋଗ ହୋଇଛି। ପୂର୍ବତନ ସରପଞ୍ଚ ରମ୍ଭା ପାତ୍ରଙ୍କ ସ୍ୱାମୀ ନିରଞ୍ଜନ ପାତ୍ର ବଉଳଫାଣ୍ଡିର ଗ୍ରାମରକ୍ଷୀ ଥିଲେ। ମଙ୍ଗଳବାର ରାତିରେ ଉଭୟ ଦମ୍ପତିଙ୍କୁ କେହି ହତ୍ୟା କରି ବାରିପଟେ ପକାଇ ଦେଇଥିବା ଅଭିଯୋଗ ହୋଇଛି। ଘରେ କେହି ନଥିବା ଜାଣି ସ୍ଥାନୀୟ ଲୋକେ ଖୋଜାଖୋଜି କରିବା ପରେ ମୃତଦେହ ଉଦ୍ଧାର କରାଯାଇଥିଲା। ଉଭୟ ମୃତଦେହ କୂଅରେ ପଡ଼ିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ତଦନ୍ତ ଜାରି ରଖିଛି। ଭିଜିଲାନ୍ସ ଜାଲରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ଅଧିକାରୀ ସଂଗ୍ରାମ କେଶରୀ ଜେନା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିଛି। ବାଲୁଗାଁ, ଟାଙ୍ଗି ଓ ବାଣପୁର ସମେତ 4ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ପୂର୍ବରୁ ଗଞ୍ଜାମ ବୁଗୁଡ଼ାର ତହସିଲଦାର ଥିଲେ ସଂଗ୍ରାମ କେଶରୀ ଜେନା। 3 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ଓ ଅନ୍ୟାନ୍ୟ ଅଧିକାରୀଙ୍କୁ ନେଇ ଚଢ଼ାଉ ଜାରି ରହିଛି। ଖୋର୍ଦ୍ଧା ବାଲୁଗାଁରେ ତାଙ୍କର ଏକ 3 ମହଲା କୋଠା, ଟାଙ୍ଗିରେ ଏକ କୋଠା ଓ ବାଲୁଗାଁରେ ତାଙ୍କ ସମ୍ପର୍କୀୟଙ୍କ ଘରେ ଚଢ଼ାଉ ଚାଲିଛି। ଖୋର୍ଦ୍ଧା ବାଣପୁରରେ ତାଙ୍କର 3ଟି ପ୍ଲଟ୍ ମଧ୍ୟ ରହିଥିବା ଜଣାପଡ଼ିଛି। ଚିକିତ୍ସା ଅବହେଳାରୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଶିଶୁକନ୍ୟାର ମୃତ୍ୟୁ ଅଭିଯୋଗ। ଘଟଣାକୁ ନେଇ ଡାକ୍ତରଖାନା ପରିସରରେ ଦେଖିବାକୁ ମିଳିଛି ଉତ୍ତେଜନା। ସିମିଳିଆ ଗାଁର ଅଜିତ ନାୟକ 4 ବର୍ଷର ଶିଶୁକନ୍ୟାକୁ ଥଣ୍ଡା ଜ୍ୱର ହେବାରୁ ଡାକ୍ତରଖାନା ଆସିଥିଲେ। ତେବେ ଚିକିତ୍ସା ଅବହେଳାରୁ ଶିଶୁକନ୍ୟାର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ବିଶାଖାପାଟଣାରୁ ସାଲୁର ଘାଟି ଯାଏଁ ପ୍ରାୟ 150 କିଲୋମିଟର ଚାଲିକି ଆସିଲେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଭାଲୁକନାଡ଼ି ଗାଁର 5 ଜଣ ଦାଦନ। 3 ମାସ ପୂର୍ବେ ପେଟ ପୋଷିବାକୁ ଆନ୍ଧ୍ରର ଏକ ବେସରକାରୀ କମ୍ପାନୀରେ ଚାକିରି ପାଇ ଯାଇଥିଲେ। ହେଲେ ସେଠାରେ ପାରିଶ୍ରମିକ ନ ମିଳିବା ସହ ଅତ୍ୟଧିକ ନିର୍ଯାତନା ସହି ନପାରି ରାତି ଅଧିଆ ଚାଲି ଚାଲି ଆସି ସାଲୁର ଘାଟିରେ ପହଞ୍ଚିଛନ୍ତି। ସମ୍ପତ୍ତି ପାଇଁ ବୃଦ୍ଧ ବାପା ମାଙ୍କୁ ନିର୍ଧୁମ ମାଡ଼ ମାରିଲେ ପୁଅ ବୋହୂ। ଅସହାୟ ଅବସ୍ଥାରେ ଥାନାର ଦ୍ୱାରସ୍ଥ ହେଲେ ବୃଦ୍ଧ ବାପା ମା। ଖୋର୍ଦ୍ଧା ବେଗୁନିଆ ଥାନା କଣ୍ଟାବାଡ଼ ପଞ୍ଚାୟତର କେନ୍ଦୁପଲ୍ଲୀ ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭିଯୋଗ। କେନ୍ଦୁପଲ୍ଲୀ ଗାଁର ବଳଭଦ୍ର ନାୟକ ତାଙ୍କ 3ଟି ପୁତ୍ର ସନ୍ତାନ ରହିଥିବା ବେଳେ ବାପା ସମ୍ପତ୍ତିରୁ ଭାଗ ନେବା ପାଇଁ ବଡ଼ ଓ ମଝିଆ ପୁଅ ଜିଦ୍ ଧରି ପୂର୍ବରୁ ପଡ଼ି ବସିଥିଲେ। ତେବେ ପୂର୍ବରୁ ଏନେଇ ଥାନାରେ ମାମଲା ହେବା ପରେ ବର୍ଷା ଋତୁ ପରେ ବଣ୍ଟାଯିବା ନେଇ ସମାଧାନ ହୋଇଥିଲା। ତେବେ ସମୟସୀମା ପୂର୍ବରୁ ଦୁଇ ପୁଅ ଘରର ସାମଗ୍ରୀ ନେବାକୁ ଦାବି କରିବା ବେଳେ ବାପା ରାଜି ହୋଇନଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ଦୁଇ ପୁଅ ଓ ବୋହୂ ମିଶି ଜନ୍ମଦାତା ବାପା ମାଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିବା ଅଭିଯୋଗ ହୋଇଛି। ଉଦଳା ବ୍ଲକ ଫୁଲଝରି ଏବଂ ନାବରା ଅଞ୍ଚଳରେ ରହିଥିବା କାଲଡ୍ୟାମ ବିସ୍ଥାପିତ ପରିବାରଙ୍କ ଥମୁନି ଦୁଃଖ। ଉଚ୍ଛେଦ ସମୟରେ ପ୍ରଶାସନ ଅଜାଡ଼ି ଦେଇଥିଲା ଅନେକ ପ୍ରତିଶ୍ରୁତି। ହେଲେ ସେହି ପ୍ରତିଶ୍ରୁତି ଆଜି ସ୍ୱପ୍ନ ପାଲଟିଥିବା ବେଳେ ବାସ୍ତବତାଠାରୁ ଦୂରରେ ରହି ଜୀବନ ଅତିବାହିତ କରୁଛନ୍ତି ବିସ୍ଥାପିତ ପରିବାର। କପ୍ତିପଦା ବ୍ଲକରେ କାଲଡ୍ୟାମ ନିର୍ମାଣ ନିମନ୍ତେ ସେଠାରେ ରହୁଥିବା ପରିବାରକୁ 30 ବର୍ଷ ପୂର୍ବେ ପ୍ରଶାସନ ଉଚ୍ଛେଦ କରିଥିଲା। ସେମାନଙ୍କୁ ଆଣି ଉଦଳା ବ୍ଲକର ଫୁଲଝରି ଏବଂ ନାବରା ଅଞ୍ଚଳରେ ଥଇଥାନ କରିଥିଲା। ଥଇଥାନ ବେଳେ ଏହି ପରିବାରକୁ ସରକାରୀ ଯୋଜନାରେ ଜମିପଟ୍ଟାଠାରୁ ଆରମ୍ଭ କରି ଘର, ପାନୀୟ ଜଳ ଭଳି ଅନେକ ମୌଳିକ ସୁବିଧା ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଥିଲା ପ୍ରଶାସନ। ହେଲେ ଏହି ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ରହିଯାଇଛି। ବିସ୍ଥାପିତ ପରିବାରକୁ ସରକାରଙ୍କ ତରଫରୁ ଜମିପଟ୍ଟା ପ୍ରଦାନ କରାଯାଉ ନଥିବାରୁ ଏହି ପରିବାର ସଦସ୍ୟଙ୍କ ପିଲାମାନେ ଉଚ୍ଚଶିକ୍ଷା ଲାଭରୁ ବଞ୍ଚିତ ହେଉଥିବାର ଅଭିଯୋଗ ହୋଇଛି। କାରଣ ସ୍ଥାୟୀ ପଟ୍ଟା ନଥିବାରୁ ପିଲାମାନଙ୍କର ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ ବାହାରି ପାରୁନାହିଁ, ଯାହାଫଳରେ ଛାତ୍ରଛାତ୍ରୀ ସରକାରୀ ସହାୟତା ପାଇପାରୁନାହାନ୍ତି। ପୁରୀ ଜିଲ୍ଲା ନିମାପଡ଼ା ବଳଙ୍ଗାର ଦିବ୍ୟାଙ୍ଗ ମୂର୍ତ୍ତି କାରିଗର ବୀରକିଶୋର ସାହୁ। ଗୋଟିଏ ହାତ ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ ଅଚଳ ଥାଇ ବି ଜୀବନ ଯୁଦ୍ଧରେ ହାର ମାନିନାହାନ୍ତି ସେ। ପିଲାବେଳୁ ମୂର୍ତ୍ତି ଗଢ଼ିବାର ନିଶା ପରେ ଏହା ପେଶାରେ ପରିଣତ ହୋଇଛି। ମାଟିରେ ବିଭିନ୍ନ ମୂର୍ତ୍ତି କରି ବିକ୍ରି କରନ୍ତି ବୀରକିଶୋର। ବୀରକିଶୋରଙ୍କ ମୂର୍ତ୍ତି ଚାହିଦା ମଧ୍ୟ ଅଞ୍ଚଳରେ ବେଶ୍ ରହିଛି। ତଥାପି ଯେତିକି ପାରିଶ୍ରମିକ ମିଳୁଛି ସେତିକିରେ ପରିବାର ଚଳିବା କଷ୍ଟକର ହୋଇପଡ଼ୁଛି। ଏପରିକି ଔଷଧ କିଣିବା ବି କଷ୍ଟକର ହୋଇପଡ଼ୁଛି। ଏଭଳି ଅବସ୍ଥାରେ ତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ପୁରୀର ସମାଜସେବୀ ଅରୁନ୍ଧତୀ ବେହେରା। 2 ଦିନ ପରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହେବାକୁ ଯାଉଛି କଟକ ନେତାଜୀ ବସ୍ ଟର୍ମିନାଲ। ଆଉ ଉଦ୍ଘାଟନ ପୂର୍ବରୁ ବିଭିନ୍ନ ସ୍ତରରେ ଅସନ୍ତୋଷ ଦେଖିବାକୁ ମିଳିଛି। ପ୍ରଥମେ ବ୍ୟବସାୟୀ ସଂଘ, ପରେ କୁଲି, ଆଉ ଏବେ ସ୍ଥାନୀୟ ଯୁବକ ଯୁବତୀଙ୍କ ନିଯୁକ୍ତି ଦାବିରେ ପ୍ରତିବାଦକୁ ଓହ୍ଲାଇଛି ହିନ୍ଦୁ ସେନା ଓ ଖାନନଗର ଯୁବକ ସଂଘ।
ରାତାରାତି କୋଟିପତି ହେବାର ସ୍ୱପ୍ନରେ ବିଭୋର ହୋଇ ନକଲି ସୁନା ଇଟା ଓ ସୁନା ଶଙ୍ଖ କିଣି ଠକାମିର ଶିକାର ହେଉଛନ୍ତି ଯୁବଗୋଷ୍ଠୀ। ନବରଙ୍ଗପୁର ଜିଲ୍ଲାରେ ନକଲି ସୁନା ଇଟା ଓ ନକଲି ସୁନା ଶଙ୍ଖକୁ ବିକ୍ରି କରିବା ସବୁଠୁ ସହଜ ଉପାୟ ଭାବେ ଆପଣେଇ ନେଇଛନ୍ତି ଠକ। ନବରଙ୍ଗପୁର ଜିଲ୍ଲାର ଅନେକ ଥାନାରୁ ଏଭଳି ଅଭିଯୋଗ ଆସୁଥିବା ବେଳେ ଏହାର ଚେର ଧୀରେ ଧୀରେ ଏବେ ପଡ଼ୋଶୀ ରାଜ୍ୟକୁ ବ୍ୟାପିବାରେ ଲାଗିଛି। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜେପି ସଭାପତି ମନମୋହନ ସାମଲ ପାରଳା ସହରରେ ପହଞ୍ଚିବା ପରେ ଦଳୀୟ କର୍ମୀ ତାଙ୍କୁ ଫରେଷ୍ଟ ଗେଟ୍ ଛକଠାରେ ଏକ ବିରାଟ ପଟୁଆରରେ ସ୍ୱାଗତ କରି ପାଛୋଟି ଆଣିଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକଙ୍କ ସହ ଶହ ଶହ ଦଳୀୟ କର୍ମୀ ସାମିଲ ହୋଇଥିଲେ। ବସ୍ତାର 60 ନମ୍ବର ଜାତୀୟ ରାଜପଥ ଗାଡ଼ିଖାଳ ନିକଟରେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଓଲଟିଲା କାର। ବାଲେଶ୍ୱରରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ଏକ କାର ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଥିଲା। ଫଳରେ କାରରେ ବସିଥିବା ଜଣେ ମହିଳା ଗୁରୁତର ଆହତ ହୋଇଛନ୍ତି। ଗ୍ୟାସ୍ ବୋଝେଇ ଟ୍ରକ୍କୁ ପଛରୁ ପିଟିଲା ଆମ୍ବୁଲାନ୍ସ। ଏଥିରେ 2 ଜଣ ଗୁରୁତର ହୋଇ ପ୍ରଥମେ ବୋଲଗଡ଼ ଓ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ବୋଲଗଡ଼ ନିକଟରେ ଘଟିଛି ଏ ଦୁର୍ଘଟଣା।